ବାପାଙ୍କୁ ହରାଇ କାନ୍ଦୁଥିଲେ ତିନି ପୁଅ, ଆଉ ପାଖରେ ପହଞ୍ଚି ଏଭଳି କିଛି ବୁଝାଇଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଡିସିପି ପ୍ରତୀକ ସିଂ ଯେମିତି ରାସ୍ତାରୁ ରକ୍ତ ଆଞ୍ଜୁଳା କରି ଧରୁଥିଲେ, ସେମିତି ତାଙ୍କୁ ସେହି ଘଟଣା କଷ୍ଟ ଦେଇଥିଲା। କାରଣ ଟ୍ରାଫିକ୍ ପୋଲିସ ଭାବେ ଯିଏ ସବୁ ଗାଡ଼ିକୁ ନିୟନ୍ତ୍ରଣ କରିପାରୁଥିଲେ, ତାଙ୍କର ମୁଣ୍ଡ ଉପରେ କେମିତି ଚଢ଼ିଗଲା ଗାଡ଼ି, ତାକୁ ନେଇ ଯେ କେହି ବି ଆଶ୍ଚର୍ଯ୍ୟ। ଡ୍ୟୁଟି କରୁଥିବା ସେଇ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କ ରକ୍ତକୁ ଆଞ୍ଜୁଳାରେ ଧରୁଥିଲେ, ଆଉ ମୁଣ୍ଡର ଖପୁରୀ ଯେଉଁଠି ଚୂନା ହୋଇଯାଇଛି, ସେଇଠି ଗୋଟି ଗୋଟି କରି ଗୋଟାଉଥିଲେ ଖପୁରୀ ହାଡ଼। ଆଉ ତାପରେ ଏଭଳି ପ୍ରତୀକ ସିଂ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ସାଲ୍ୟୁଟ୍ ମାରିଛନ୍ତି, ଆଉ ପରିବାର ତିନି ପୁଅକୁ ପାଖକୁ ଯାଇ ଏମିତି ବୁଝାଇଛନ୍ତି। ଯେଉଁ ତିନି ପୁଅ ବାପାଙ୍କର ଏଭଳି ଚାଲିଯିବାକୁ ସହିପାରୁନଥିଲେ, ସେଇ ପାଖରେ ଯାଇ ଛିଡ଼ା ହୋଇଥିଲେ ପ୍ରତୀକ ସିଂ, ଆଉ ପରିବାରର ଏଇ ତିନି ପୁଅକୁ ଏମିତି କିଛି ବୁଝାଇଥିଲେ, ଯେଉଁ ଦୃଶ୍ୟ ଏବେ ଆପଣ ଦେଖିପାରୁଛନ୍ତି। ବାପାଙ୍କର ଗାଡ଼ି ଦୁର୍ଘଟଣାରେ ଜୀବନ ଚାଲିଗଲା ପରେ ସହି ପାରିନଥିଲେ ଘରର ତିନି ପୁଅ, ଆଉ ସହି ପାରିନଥିଲା ମା। ବର୍ଷା ହେଉଥିଲା ଆଉ ସମସ୍ତେ ଚିତ୍କାର କରି ଗାଡ଼ି ଭିତରେ କାନ୍ଦୁଥିଲେ। ଆଉ ବାପାଙ୍କୁ ଯେତେବେଳେ ଏଭଳି ସମ୍ମାନ ଦିଆଯାଇଥିଲା, ସେତେବେଳେ ପହଞ୍ଚିଥିଲେ ଡିସିପି ପ୍ରତୀକ ସିଂ, ଆଉ ହାତ ଟେକି ସାଲ୍ୟୁଟ୍ କରିଥିଲେ। ଭୁବନେଶ୍ୱର ଜୟଦେବ ବିହାର ଫ୍ଲାଏଓଭର ଉପରେ ଟ୍ରକ୍ ଧକ୍କାରେ ପ୍ରାଣ ହରାଇଥିବା ଟ୍ରାଫିକ୍ କନେଷ୍ଟବଳ ମଧୁସୂଦନ କିର୍ସାନୀଙ୍କ ମୃତଦେହକୁ ତାଙ୍କ ଗାଁକୁ ମାଲକାନଗିରିକୁ ନିଆଯାଇଛି। ଏପଟେ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସାଲାମି ଦେଇଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ମଧୁସୂଦନ କିର୍ସାନୀଙ୍କ ମରଶରୀରରେ ପୁଷ୍ପଗୁଚ୍ଛ ଦେଇ ତାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରିଥିଲେ ପୋଲିସ ଅଧିକାରୀମାନେ। ମଧୁସୂଦନ କିର୍ସାନୀ ଟ୍ରାଫିକ୍ କନେଷ୍ଟବଳ ଥିଲେ। ଗତ ରାତିରେ ଭୁବନେଶ୍ୱର ଜୟଦେବ ବିହାରରେ ଏକ ଅଜଣା ଗାଡ଼ିରେ ତାଙ୍କ ମୃତ୍ୟୁ ହୋଇଥିଲା। ତେବେ ଆଜି ପୋଷ୍ଟମର୍ଟମ ପରେ ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସେପଟେ ଏହି ଘଟଣା ନାନା ପ୍ରଶ୍ନ ସୃଷ୍ଟି କରିଛି। ବଢ଼ି ଚାଲିଛି ହିଟ୍ ଆଣ୍ଡ ରନ୍ ମାମଲା। ମଧୁସୂଦନ କିର୍ସାନୀଙ୍କୁ ଧକ୍କା ଦେଇଥିବା ଟ୍ରକ୍କୁ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ। ଏତେ ସିସିଟିଭି ବ୍ୟବସ୍ଥା ଭିତରେ ଟ୍ରାଫିକ୍ କନେଷ୍ଟବଳଙ୍କୁ ଧକ୍କା ଦେଇ କେମିତି ଗାଡ଼ିଟି ଚାଲିଗଲା, ଏହା ଏବେ ତଦନ୍ତ ପରିସରରେ ରହିଛି। ଦେଖିବାକୁ ବାକି ରହିଲା, ଆଗକୁ ଯାଇ ତଦନ୍ତ ପରେ ଜଣାପଡ଼ୁଛି କିଏ ଏମିତି ଗାଡ଼ି ଚଢ଼ାଇ ମଧୁସୂଦନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।